ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏସ୍ଏଚ୍ଜି ମହିଳାଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ଆଜିଠୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା 2025। ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି ସରକାର। ଏବେ ସୁଭଦ୍ରା ଯୋଜନା ପରେ ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି ସୁଭଦ୍ରା ଶକ୍ତି ମେଳା। ଏହି ମେଳାରେ ମିଶନ ଶକ୍ତି ମା ମାନେ ଯୋଗ ଦେବେ। ବର୍ତ୍ତମାନ ସୁଦ୍ଧା ଏହି ମେଳାର ନାମ ସୁଭଦ୍ରା ଶକ୍ତି ମେଳା ରଖାଯାଇଛି। ଏ ମେଳାରେ ମିଶନ ଶକ୍ତିର ନାମ ପରିବର୍ତ୍ତନ କରାଯାଇନି। ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା 2025। ପରବର୍ତ୍ତୀ ଖବର, କିଟ୍ ଘଟଣା ନେଇ ବିଧାନସଭା ପଡ଼ିଲା ଉଠିଲା। ଅଚ୍ୟୁତ ସାମନ୍ତଙ୍କ ହାତ ଛାଡ଼ିଦେଲା ବିଜେଡ଼ି। କିଟ୍ ଘଟଣାକୁ ନେଇ ଆଜି ବିଧାନସଭା ପଡ଼ିଲା ଉଠିଲା। ଉଭୟ ସରକାରୀ ଓ ବିରୋଧୀ ଦଳର ସଦସ୍ୟମାନେ କିଟ୍ ବିରୋଧରେ ବିଷ ଉଦ୍ଗାର କରିଛନ୍ତି। ଅଚ୍ୟୁତ ସାମନ୍ତଙ୍କୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ସଦସ୍ୟଗଣ ଦାବି କରିଛନ୍ତି। ଏନେଇ କଂଗ୍ରେସ କିଟ୍ ବିରୁଦ୍ଧରେ ଏକ ମୁତଲବୀ ପ୍ରସ୍ତାବ ଆଗତ କରିଛି। ତେବେ ତାହାକୁ ବାଚସ୍ପତି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାର ଦେବେ 5 ଲକ୍ଷ ଟଙ୍କା ଲିମିଟର କ୍ରେଡିଟ୍ କାର୍ଡ। କେମିତି କରିବେ ଆବେଦନ ଜାଣନ୍ତୁ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଛୋଟ ଛୋଟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଏହି କର୍ମରେ ସେ ଗତ 10 ବର୍ଷରେ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏହି ଅନୁସାରେ ଆପଣ କେବଳ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାରଙ୍କଠାରୁ ସାହାଯ୍ୟ ନେଇପାରିବେ ନାହିଁ, ଏହା ସହ ଲୋନ୍ ପାଇଁ ମୁଦ୍ରା ଭଳି ଯୋଜନାଗୁଡ଼ିକର ଲାଭ ଉଠାଇ ପାରିବେ। ଗତ 1 ଫେବୃଆରୀରେ ସାଧାରଣ ବଜେଟ୍ ଉପସ୍ଥାପିତ କରି କେନ୍ଦ୍ରୀୟ ଅର୍ଥ ଏବଂ କର୍ପୋରେଟ୍ କାର୍ଯ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଘୋଷଣା କରିଛନ୍ତି। ସେ କହିଛନ୍ତି କି ଆମେ ଉଦ୍ୟୋଗ ପୋର୍ଟାଲରେ ରେଜିଷ୍ଟ୍ରେଡ୍ ମାଇକ୍ରୋ ଅର୍ଥାତ୍ କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କାର ସୀମା ଥିବା ସ୍ୱତନ୍ତ୍ର କଷ୍ଟମାଇଜ୍ କ୍ରେଡିଟ୍ କାର୍ଡ ଆରମ୍ଭ କରିବୁ। ସେ ଆହୁରି କହିଛନ୍ତି କି ପ୍ରଥମ ବର୍ଷରେ 10 ଲକ୍ଷ କାର୍ଡ ଜାରି କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ପ୍ରଥମ କ୍ୟାବିନେଟ୍ ବୈଠକରେ ଦୁଇଟି ପ୍ରସ୍ତାବକୁ ମଞ୍ଜୁରୀ। ଦିଲ୍ଲୀର ନୂଆ ବିଜେପି ସରକାର ଗୁରୁବାର ଶପଥ ଗ୍ରହଣ କରିବା ସହ କାମ କରିବା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ରାମଲୀଳା ମଇଦାନରେ ଛଅ ଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ଗ୍ରହଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଯମୁନା ନଦୀର ବାସୁଦେବ ଘାଟରେ ପୂଜାର୍ଚ୍ଚନା କରିବା ସହ ପ୍ରଥମ କ୍ୟାବିନେଟ୍ ବୈଠକ କରିଛନ୍ତି। ଏହି ବୈଠକରେ ଦିଲ୍ଲୀ ସରକାର ଅନେକ ବଡ଼ ନିଷ୍ପତ୍ତି ଉପରେ ମୋହର ଲଗାଇଛନ୍ତି। ପରବର୍ତ୍ତୀ ଖବର, ଶକ୍ତିମନ୍ତ୍ରୀ ସ୍ୱୀକାର କଲେ, ସଚଳ ବିଦ୍ୟୁତ ମିଟରକୁ ବଦଳାଯାଇଛି। ସାରା ରାଜ୍ୟରେ 2024-25 ବର୍ଷରେ 3,46,370ଟି ସଚଳ ବିଦ୍ୟୁତ ମିଟର ବଦଳରେ ଡିଜିଟାଲ ମିଟର ସ୍ଥାପନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1,24,777ଟି ପ୍ରିପେଡ୍ ମିଟର ସ୍ଥାପନ କରାଯାଇ ସାରିଲାଣି। ଚଳିତ ଆର୍ଥିକ ବର୍ଷରେ ବିଦ୍ୟୁତ ଗ୍ରାହକମାନଙ୍କର 3 ଲକ୍ଷରୁ ଅଧିକ ସଚଳ ବିଦ୍ୟୁତ ମିଟରକୁ ବଦଳାଯାଇଛି। ଏହା ସ୍ଥାନରେ ଡିଜିଟାଲ ମିଟର ସ୍ଥାପନ କରାଯାଇଛି। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଶକ୍ତି ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ। ପରବର୍ତ୍ତୀ ଖବର, ଖୋଲା ବଜାରରୁ ଋଣ ଆଣୁଛନ୍ତି, ଓଡ଼ିଶାକୁ ନିଲାମ କରିଦେବେ। ରାଜ୍ୟ ସରକାର 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ହେଲେ ଏଥିରେ କେବଳ ବିଭିନ୍ନ ଫ୍ଲାଗସିପ୍ ଯୋଜନା ବାବଦକୁ ଅଧିକ ଅର୍ଥ ବରାଦ ହୋଇଛି। କୃଷକ ଉନ୍ନତି, ମହିଳାଙ୍କୁ ସଶକ୍ତ କରିବାକୁ ଅଧିକ ଅର୍ଥ ବରାଦ ହୋଇନି। ଖୋଲା ବଜାରରୁ ଅଧିକ ଋଣ ଆଣୁଛନ୍ତି। ରାଜ୍ୟ ସରକାର ଋଣ ବାବଦକୁ ସୁଧ ଗଣି ଗଣି ଦେବାଳିଆ ହୋଇଯିବେ। ଏମିତି ସ୍ଥିତି ଆସିବ, ଓଡ଼ିଶାକୁ ନିଲାମ କରିଦେଇଯିବେ। ବଜେଟରେ ଯେତିକି ଅର୍ଥ ବରାଦ ହୋଇଛି, ସେତିକି ଖର୍ଚ୍ଚ କରିପାରୁନାହାନ୍ତି। ଅର୍ଥ ଖର୍ଚ୍ଚ ହୋଇପାରୁନି ମାନେ ରାଜ୍ୟର ପ୍ରଗତି ହେଉନି। 2025-26 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନା ହୋଇଥିବା ବଜେଟ୍ ଉପରେ ଆଲୋଚନା ବେଳେ ବିରୋଧୀ ଦଳ ବିଧାୟକମାନେ ଏପରି ସରକାରଙ୍କୁ ଘେରିଛନ୍ତି। ପରବର୍ତ୍ତୀ ଖବର, ଗୁଟଖା, ସିଗାରେଟ ଭଳି ଟବାକୋ ଦ୍ରବ୍ୟ ଉପରେ ବଢ଼ିବ ଜିଏସ୍ଟି। 28% ବଦଳରେ 40% କର ଲାଗିବାକୁ ପ୍ରସ୍ତାବ। ଗୁଟଖା, ସିଗାରେଟ ଭଳି ଟବାକୋ ଦ୍ରବ୍ୟ ଉପରେ ବଢ଼ିବ ଜିଏସ୍ଟି। ଏବେ ଟବାକୋ ସାମଗ୍ରୀ ଉପରେ 28% ଜିଏସ୍ଟି ସହ ପ୍ରେସ୍ ଅତିରିକ୍ତ ବାଧ୍ୟତାମୂଳକ କରକୁ ମିଶାଇ ମୋଟ 53% କର ଆଦାୟ କରାଯାଉଛି। ସରକାର ଏଥିରୁ 2022-23 ଆର୍ଥିକ ବର୍ଷରେ 82,788 କୋଟି ଟଙ୍କା ଆୟ କରିଛନ୍ତି। ଏହାପରେ ବି ଗୁଟଖା, ସିଗାରେଟ ଉପରେ ଜିଏସ୍ଟି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଟବାକୋ ପ୍ରଡକ୍ଟ ଉପରେ ଜିଏସ୍ଟି 28%ରୁ ବୃଦ୍ଧି କରି 40% କରିବାକୁ ପ୍ରସ୍ତାବ ଆସିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା ଦେଲା ଗୁଗୁଲ ପେ। ମାଗଣା ସୁବିଧା ବନ୍ଦ, ଦେବାକୁ ପଡ଼ିବ ଅତିରିକ୍ତ ପଇସା। କୋଟି କୋଟି ଲୋକ ମୋବାଇଲ ରିଚାର୍ଜ ଓ ବିଲ୍ ପଇଠ ଭଳି ସେବା ପାଇଁ ଗୁଗୁଲ ପେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ଗୁଗୁଲ ପେ ନିଜ ସେବା ମାଗଣାରେ ଉପଲବ୍ଧ କରୁଥିଲା। କିନ୍ତୁ ଏବେ କମ୍ପାନୀ କିଛି ଟ୍ରାଞ୍ଜାକ୍ସନରେ ବ୍ୟବହାରୀଙ୍କ ଠାରୁ ପ୍ରୋସେସିଂ ଫିସ୍ ନେବା ଆରମ୍ଭ କରିଛି। ଗୁଗୁଲ ପେ ନିଜ ବ୍ୟବହାରୀଙ୍କ ଠାରୁ ପ୍ରୋସେସିଂ ଫିସ୍ ଆଦାୟ କରିବା ଆରମ୍ଭ କରିଦେଇଛି। ଝିଅ ବାହାଘର କରିବେ ରାଜ୍ୟ ସରକାର, ଲାଗୁ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ନାରୀ ସଶକ୍ତିକରଣ କରିବେ ରାଜ୍ୟ ସରକାର। ଏହାକୁ ଦୃଷ୍ଟିରେ ରଖି ଚଳିତ ବଜେଟରେ ନାରୀଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସରକାର ଖୋଲି ଦେଇଛନ୍ତି ପାଣ୍ଠି। ରାଜ୍ୟ ମହିଳାଙ୍କୁ ସଶକ୍ତିକରଣ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ କାର୍ଯ୍ୟକାରୀ କରାଯିବ। କନ୍ୟା ସନ୍ତାନ ବୋଝ ନୁହେଁ, ଝିଅଙ୍କୁ ସମ୍ମାନ ସହ ସାମୂହିକ ବିବାହର ଆୟୋଜନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏନେଇ କାର୍ଯ୍ୟକାରୀ ହେବ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। ପରବର୍ତ୍ତୀ ଖବର, ଆଜି ଜାରି ହେଲା ନୂଆ ସୁନା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ଭାରତରେ 22 କ୍ୟାରେଟ ସୁନା ମୂଲ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 86,950 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 79,700 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି ସୁନାର ମୂଲ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 86,950 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 79,700 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥଙ୍କ ଯୋଜନା, ଗରିବ ଭକ୍ତମାନେ ମାଗଣାରେ କରିବେ କାଳିଆ ଦର୍ଶନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଦିନ ଓଡ଼ିଶା ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ 2,90,000 କୋଟି ଟଙ୍କାର ଏକ ପୂର୍ଣ୍ଣାଙ୍ଗ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଥିର ନୂଆ କରି ବଜେଟରେ ଶ୍ରୀ ଜଗନ୍ନାଥଙ୍କ ଯୋଜନା ଯୋଡ଼ି ହୋଇଛି। ଏନେଇ ବଜେଟର 30 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ସଦର ମହକୁମା ଗୁଡ଼ିକରୁ ଶ୍ରଦ୍ଧାଳୁମାନଙ୍କୁ ମାଗଣାରେ ବସ୍ ଯୋଗେ ଶ୍ରୀମନ୍ଦିର ଅଣାଯିବ। ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଓ ମାଗଣାରେ ଅବଢ଼ା ଖାଇବେ। ତେବେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରୁ ଜଗନ୍ନାଥ ଦର୍ଶନ ପାଇଁ ସ୍ୱତନ୍ତ୍ର ବସ୍ରେ ଗରିବ ଭକ୍ତମାନେ ମାଗଣାରେ ପୁରୀ ଆସି ଜଗା ଦର୍ଶନ କରିବେ ଓ ମହାପ୍ରସାଦ ସେବନ କରିପାରିବେ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆର୍ଥିକ ବର୍ଷ 2025-26 ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 12% ଅଧିକ ରହିଛି। ବିଭିନ୍ନ କ୍ଷେତ୍ର ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା ହୋଇଛି। ଶିଶୁ ବିକାଶ କ୍ଷେତ୍ରରେ ମଧ୍ୟ ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 2025 ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଇଥିବା 16,95,000 ପାର୍କ ସ୍କୁଲ ପିଲାଙ୍କୁ ମାଳତୀ ଦେବୀ ପାର୍କ ବିଦ୍ୟାଳୟ ପରିଧାନ ଯୋଜନାରେ ୟୁନିଫର୍ମ ପ୍ରଦାନ କରାଯିବ। ଏହି ଯୋଜନା ପାଇଁ 85 କୋଟି ଟଙ୍କା ବ୍ୟୟ ବରାଦ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସକାଳୁଆ ଚାଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ଏସ୍ଓପି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ କ୍ଲାସ୍ ଓ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଚୁର ପରିମାଣରେ ପାନୀୟ ଜଳ ଓ ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ କଲେଜ ଓ ପରୀକ୍ଷା କେନ୍ଦ୍ରରେ ଫାଷ୍ଟ ଏଡ୍ ରଖାଯିବ। ଏନେଇ ରାଜ୍ୟର ସବୁ ବିଦ୍ୟାଳୟକୁ କୁଳ ସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ମିଳିଥିବା ଆବାସ ଘର ତଦନ୍ତ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ମିଳିଥିବା ଆବାସ ଘର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକ୍ରାମ ଭୁବନେଶ୍ୱର ମଇଁଷିଖାଲ ଏବଂ ଗଧିଆଖାଲ ଆବାସ ଘର ତଦନ୍ତ ହେବ। ଘର ପାଇବା ପରେ ଅନ୍ୟ ଘରକୁ ଦେଇଥିବା ଅଭିଯୋଗ ହୋଇଛି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 19,000 ଗଭୀର ନଳକୂପ ନିର୍ମାଣ ପାଇଁ ଯୋଜନା। ଆଜି ରାଜ୍ୟ ବଜେଟ୍ ଅଧିବେଶନରେ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ। 2,90,000 କୋଟିର ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଆଳୁ ପାଇଁ ଆମେ କାହା ଉପରେ ନିର୍ଭର କରିବାକୁ ଚାହୁଁନାହୁଁ। ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯାଇଛି। ଆମ ସରକାର ଯୁଗାନ୍ତକାରୀ ଶୀତଳ ଭଣ୍ଡାର ଯୋଜନା ଆଣିଛନ୍ତି। ତେବେ ଅନ୍ୟପକ୍ଷରେ କହିଛନ୍ତି ଯେ 19,000 ଗଭୀର ନଳକୂପ ନିର୍ମାଣ ପାଇଁ ଯୋଜନା ରହିଛି। ପାନୀୟ ଜଳ, ଭୂତଳ ଜଳ ସଂରକ୍ଷଣ ପାଇଁ ମନ୍ତ୍ରୀ ଆଡ଼ବନ୍ଧ ଯୋଜନା ଉଦ୍ଦିଷ୍ଟ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ପରିଚାଳନା ପାଇଁ ପଦକ୍ଷେପ ନିଆଯାଇଛି। ନଦୀ ପୁନରୁଦ୍ଧାର ଯୋଜନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ସରକାର, ସ୍ୱଚ୍ଛ ହେବ ଯମୁନା। ସରକାର ଗଠନ ପୂର୍ବରୁ ପ୍ରତିଶ୍ରୁତି ପୂରା କରୁଛି ବିଜେପି। ସରକାର ଗଠନ ହୋଇନି କି ମୁଖ୍ୟମନ୍ତ୍ରୀ ମଧ୍ୟ ଚୟନ ହୋଇନାହାନ୍ତି, କିନ୍ତୁ ନିଜ ପ୍ରତିଶ୍ରୁତି ପୂରା କରିବାକୁ କାଳ ବିଳମ୍ବ କରିନି ବିଜେପି। ଆରମ୍ଭ ହୋଇଛି ଯମୁନା ନଦୀରେ ସଫେଇ କାମ। ପରବର୍ତ୍ତୀ ଖବର, ବଦଳିବ ଶିକ୍ଷା ଭିତ୍ତିଭୂମି, ଏତିକି କୋଟି ବ୍ୟୟ ବରାଦ କଲେ ରାଜ୍ୟ ସରକାର। ଶିକ୍ଷା ହେଉଛି ସମାଜର ଦର୍ପଣ। ଶିକ୍ଷା ମାଧ୍ୟମରେ ହିଁ ସମାଜରେ ପରିବର୍ତ୍ତନ ଆଣିହେବ। ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ରାଜ୍ୟ ସରକାର ଆର୍ଥିକ ବର୍ଷ 2025-26ରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହି ବଜେଟ୍ ଗତ ବଜେଟ୍ ତୁଳନାରେ 18% ଅଧିକ ରହିଛି। ରାଜ୍ୟ ସରକାର ଆଗାମୀ ଶିକ୍ଷାବର୍ଷର ଜାତୀୟ ଶିକ୍ଷା ନୀତି 2020 ଲାଗୁ କରିବାକୁ ଯାଉଛନ୍ତି। ସରକାରଙ୍କ ଲକ୍ଷ୍ୟ ରହିଛି ଯେ ରାଜ୍ୟରେ 45,000 ଶିଶୁ ବଟିକା ଖୋଲାଯିବ। ପରବର୍ତ୍ତୀ ଖବର, ଏମାନଙ୍କୁ ମାସିକ 30,000 ଦେବେ ସରକାର, ଜାଣନ୍ତୁ କ'ଣ ରହିଛି ଘୋଷଣା। ରାଜ୍ୟରେ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ 2025 ଜାନୁଆରୀ ମାସରୁ 30,000 ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ସୋମବାର ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଉପସ୍ଥାପନ କରାଯାଇଛି। ତେବେ ଚଳିତ ବର୍ଷ ବଜେଟରେ ଓଡ଼ିଆ ଅସ୍ମିତାକୁ ସ୍ଥାନ ଦିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ଆର୍ଥିକ ବର୍ଷ ପାଇଁ ସରକାର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ 482 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।
ଓଡ଼ିଆ ଅସ୍ମିତା ପାଇଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ 194 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେହିପରି ରାଜ୍ୟର ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ 2025 ଜାନୁଆରୀରୁ ମାସିକ 30,000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କିଟ୍ ଘଟଣାକୁ ନେଇ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଟ୍ ଘଟଣାକୁ ନେଇ ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଣାର ତଦନ୍ତ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। କମିଟିରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ବିଭାଗର ପ୍ରମୁଖ ସଚିବ ଓ ଉଚ୍ଚଶିକ୍ଷା ସଚିବ ସାମିଲ ରହିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କମିଟି କରିବ। କମିଟି ଗଠନ କରିବା ସହ ଛାତ୍ରଛାତ୍ରୀଙ୍କୁ ଘରୋଇ ସୁରକ୍ଷାକର୍ମୀ ମାଡ଼ ମାରିବାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନକ୍ସା ଯୋଜନାର ଶୁଭାରମ୍ଭ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୋର୍ଦ୍ଧା, ଜଟଣୀ, ଝାରସୁଗୁଡ଼ା ଓ ବାରିପଦା ଆଦି ଓଡ଼ିଶାର ଚାରୋଟି ସହରରେ ଆରମ୍ଭ ହେଲା ପାଇଲଟ ପ୍ରୋଜେକ୍ଟ ନକ୍ସା। ଦେଶର 152ଟି ସହରରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ବେଳେ ଓଡ଼ିଶାର ଚାରୋଟି ସହରକୁ ନିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବିଧାୟକ ଏବଂ ସାଂସଦଙ୍କ ଦରମା। ବଜେଟ୍ ଉପସ୍ଥାପନା ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଢ଼ିଲା ବିଧାୟକ ଏବଂ ସାଂସଦଙ୍କ ଦରମା। 5 କୋଟି ଟଙ୍କା ଘୋଷଣା କରିଛନ୍ତି ସରକାର। ପୂର୍ବରୁ 3 କୋଟି ରହିଥିବା ବେଳେ ଏହାକୁ ବର୍ତ୍ତମାନ 5 କୋଟିକୁ ବୃଦ୍ଧି କରାଯାଇଛି। ଏଥିପାଇଁ 735 କୋଟି ଟଙ୍କା ବ୍ୟୟବରାଦ ହୋଇଛି।